ଦିଲ୍ଲୀରେ କରୋନା। ଦେଶର ରାଜଧାନୀରେ ପ୍ରଥମ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ। ଇଟାଲୀରୁ ଫେରିଥିବା ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। ନିକଟରେ ସେ ଇଟାଲୀରୁ ଫେରିଥିଲେ। ସେହିପରି ତେଲେଙ୍ଗାନାରେ ଆଉ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେ ଦୁବାଇରୁ ଫେରିଥିଲେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୂର୍ବରୁ କେରଳରେ ତିନି ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
अभी तक टेस्टिंग में पॉजिटिव आए हैं, उनकी संख्या 5 हो गई है। आपकी जानकारी के लिए, अभी तक पूरे वर्ल्ड में 66 देशों के अंदर कोरोना वायरस के केसेस पॉजिटिव पाए गए हैं।
ବିଶ୍ୱର 60ଟି ଦେଶ କରୋନା ଦ୍ୱାରା ପ୍ରଭାବିତ। 3000ରୁ ଅଧିକ ମୃତ୍ୟୁ ହେଲାଣି। ଚୀନରେ 2912, ଇରାନରେ 54 ଜଣ ଓ ଇଟାଲୀରେ 34 ଜଣଙ୍କ ମୃତ୍ୟୁ ହେଲାଣି। ଏହି ପରିପ୍ରେକ୍ଷୀରେ ଯଦି ଜରୁରୀ ନାହିଁ, ତେବେ ଚୀନ, ଇରାନ, କୋରିଆ, ସିଙ୍ଗାପୁର ଏବଂ ଇଟାଲୀ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
China, Singapore, Thailand, Hong Kong, Japan और साउथ कोरिया से आने वाले लोगों की यूनिवर्सल स्क्रीनिंग हो रही थी, जिसमें सब्सिक्वेंटली हमने वियतनाम, मलेशिया, नेपाल, इंडोनेशिया, ईरान और इटली को ऐड किया है।
କରୋନା ସଂକ୍ରମଣ ଯୋଗୁଁ ବିଶ୍ୱ ବଜାର ମଧ୍ୟ ପ୍ରଭାବିତ। ଆଜି ନିବେଶକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଥିଲା। ସକାଳେ ବିଏସ୍ଇ ସୂଚକାଙ୍କ 800 ପଏଣ୍ଟ ବଢ଼ିଥିଲା। ମାତ୍ର ଗୋଟିଏ ମିନିଟ୍ରେ ଫାଇଦା ହୋଇଥିଲା 2 ଲକ୍ଷ କୋଟି ଟଙ୍କା। କିନ୍ତୁ ଦେଶରେ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ ଖବର ପରେ ପୁଣି ଖସିଥିଲା ବଜାର। ସେପଟେ କରୋନା ଯୋଗୁଁ ମାଲେସିଆରେ ଏପ୍ରିଲରେ ଥିବା ସୁଲତାନ ଅଜଲନ ଶାହ କପ୍ ହକି ଟୁର୍ଣ୍ଣାମେଣ୍ଟକୁ ବାତିଲ କରାଯାଇଛି। Bureau report, Kalinga TV.